ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଟାଇମ୍ ହେଲାଣି 7ଟା। ଆଉ ଏବେ ଆଜି ମୁଁ ଗୋଟେ ଆଇଟମ୍ କରିବି ମଞ୍ଜାର, ମଞ୍ଜା ପତ୍ରପୋଡ଼ା କଢ଼େଇରେ ବନେଇବି। ଏଠି ତ ଚୁଲି ନାହିଁ। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ବନଉଛି। ମଞ୍ଜାଟାକୁ ଆଗେ କାଟିବି। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ ଦେବେ। ମଞ୍ଜାଟାକୁ ପ୍ରଥମେ କାଟି ନେବି। ମଞ୍ଜାଟା ତା ଭିତରେ ଯାଇ ମଞ୍ଜା ଅଛି। ଏଇଗୁଡ଼ା ତାର କ'ଣ କୁହନ୍ତି, ପଟୁଆ, କଦଳୀ ପଟୁଆ। ଦେଖାଯାଉଛି ଏତେ ମୋଟା, କିନ୍ତୁ ଏଇଟା ପୁରା ଏତେ ସରୁ ଅଛି। ଆହୁରି ୟାର ଚୋପା ଗୁଡ଼ା ବାହାରିବ। କେତେ ସରୁ। ଗାଁରେ ତ କଦଳୀ ଗଛ ମେଞ୍ଚା ମେଞ୍ଚା, ମଞ୍ଜା ବି ବହୁତ। ହେଲେ ଏଠି ଗୋଟେ ମଉସା ଆଣିଥିଲେ କଲୋନୀକି, ମୁଁ ତାଙ୍କ ପାଖରୁ ଏଇଟା 10 ଟଙ୍କା ଦେଇକି ରଖିଥିଲି। ମୋତେ ତ ଭଲସେ ମଞ୍ଜା କାଟି ଆସେନା। ପତି ଦେବତା ଭଲ ପାଉଛନ୍ତି, ତାହେଲେ କାଟିବାକୁ ପଡ଼ିବ ଆଉ କରିବାକୁ ପଡ଼ିବ। ଆଉ ମଞ୍ଜାର ଏଇ ସୂତା ଗୁଡ଼ା ବାହାରିବ। କଦଳୀ ଗୋଟେ ଏମିତି ଜିନିଷ, ତାର ପତ୍ରରେ ଆମେ ଭାତ ଖାଇବା, ତା ଫୁଲଟାକୁ ତରକାରୀ କରି ଖାଇବା, କଦଳୀ ଖାଇବା, ତା ଭିତରେ ଥିବା ଏଇ ମଞ୍ଜାଟାକୁ ବି ଖାଇବା। ତାର କୌଣସି ଜିନିଷ ନଷ୍ଟ ହୁଏ ନା। ତ ସବୁଗୁଡ଼ା ସବୁ କାମରେ ଲାଗେ। ଆଉ ପ୍ରବଳ ସୂତା ବାହାରୁଛି। ସୂତା ତ ବାହାରେ ବାହାରୁଛି ନୁହେଁ, ଏମିତି କାଟୁଛି। ଗାଁରେ ବୋଉ ଆମର ବଢ଼ିଆ କାଟନ୍ତି। ମୋତେ ଆସୁନି, ଯେମିତି କାଟି ଦଉଛି ଗୋଟେ। ଆଉ ଶିଖିଗଲିଣି ଏବେ ମୁଁ। ବୋଉ ତ ଆମର ନାହାନ୍ତି, ଖାଲି ବାପା ଅଛନ୍ତି। ବୋଉ ଥିଲେ ଏଗୁଡ଼ା ସବୁ ଆମକୁ କିଛି କରିବାକୁ ପଡ଼େ ନା। ଗାଁକୁ ଗଲେ ସିଏ ଆଗେ ତାଙ୍କ ପୁଅ ଭଲ ପାଆନ୍ତି ବୋଲି ମଞ୍ଜା ପତ୍ର ପୋଡ଼ା ଯାହା ସବୁ ଭଲ ପାଆନ୍ତି, ପିଠାପଣା ସବୁ କରିକି ରଖିଥାନ୍ତି। ଆଜି ବୋଉ ନାହାନ୍ତି ବୋଲି ଆମକୁ ସବୁ ଏତେ କଷ୍ଟ ଆଉ ଦୁଃଖ ପାଇବାକୁ ପଡ଼ୁଛି। ମୁଁ ବୋଉ କଥା ଏଇ ଭିଡ଼ିଓରେ କହିଛି। ତାଙ୍କ ପୁଅ ଯଦି ଦେଖିବେ ଭିଡ଼ିଓଟାକୁ, କାନ୍ଦିବେ, ମନ ଦୁଃଖ କରି ପକେଇବେ। ଆଉ ଯାହା ବି ହେଲେ ମା, ମୋର ବି ମନ ଦୁଃଖ ହେଉଛି। ମୁଁ ଆସିଲା ପରେ ସେ ମୋତେ ବହୁତ ପ୍ରକାର ପିଠା କରିକି ଖୋଇଛନ୍ତି। ଆଗେ ଗୋଲ ଗୋଲ କରି କାଟିନେଲି, ତାପରେ ଚୁନା ଚୁନା କରି କାଟିବି, ତାପରେ ତାକୁ ଟିକେ ଚକଟିବି। ଏଇ ସୂତାଟା ବାହାର କରିସାରିଲା ପରେ ଆଉ ଏତେ କଷ୍ଟ ଲାଗିବନି। ସୂତାଟା ବାହାର କରିବା ବେଶୀ କଷ୍ଟ। ଏବେ ମୁଁ ଚକୁଟି ନେବି ୟାକୁ। ଅଳ୍ପ ଟିକେ ଲୁଣ ପକେଇକି ଚକୁଟୁଛି। ମୁଁ ଆକୁ ଟିକେ ବଡ଼ ବଡ଼ କରି କାଟି ନେଇଛି, ସେଥିପାଇଁ ମୋତେ ବେଶୀ କଷ୍ଟ ହେଉଛି ଚକଟିବାକୁ। ଛୋଟ ଛୋଟ ଆହୁରି ପତଳା ପତଳା କରି କାଟନ୍ତି। ମସଲା ସବୁ ମଞ୍ଜା ପାଇଁ କ'ଣ କ'ଣ ନେଇଛି ଦେଖାଉଛି। ରସୁଣ ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ସୋରିଷ, ଜିରା। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ମସଲା ବାଟି ନେଇଛି। ମଞ୍ଜାକୁ ଚକଟିକି ତା ପାଣି ଧୋଇ, ପାଣିରେ ଧୋଇ ନେଇଛି। ମୁଁ ଆକୁ ଚିପୁଡ଼ି ନେଇଛି, ଏତିକି ହେଇଗଲା। ମଞ୍ଜା ପାଇଁ ଆଳୁ କାଟି ନେଇଛି, ବଢ଼ି ଭାଜି ନେଇଛି, ହଳଦୀ, ଲୁଣ, ସୋରିଷ ତେଲ।
ପ୍ରଥମେ ଆଳୁ ମିଶାଇ ନେବା। ମସଲା ପକାଇ ନେବି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ, ଭଲ ଭାବରେ ମିଶାଇ ନେବି। କଢ଼େଇ ଏବେ ଗରମ କରିନେଇଛି। ମୁଁ ତେଲ ଆ ଦେହରେ ଦେଇଦେଇଛି ଏଇ ଯେଉଁ ଗୋଳାରେ, ଆଉ କଢ଼େଇରେ ତେଲ ଦେବିନି। ଏବେ ଢାଳି ନେବି ଡାଇରେକ୍ଟ। ତାପରେ ଆକୁ ସିମ୍ କରିକି ବସାଇ ଦେବି। ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ଏବେ ଘୋଡ଼େଇ ନେବି। 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ା କାଢ଼ିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଆଳୁ ସିଝିଗଲାଣି। ମୁଁ ଜମା ବି ମଝିରେ ଘୋଡ଼ା କାଢ଼ି ନଥିଲି। ପୁରା 10 ମିନିଟ୍ ପରେ ଘୋଡ଼ା କାଢ଼ିଲି। ଆଳୁ ବି ସିଝିଗଲାଣି, ଭଲସେ ବି ହେଇଗଲାଣି। ଆଉ ଟିକେ ଘୋଡ଼େଇ ନେବି। ଦେଖନ୍ତୁ, ହେଇଗଲାଣି ଭଲସେ, ବାସ୍ନା ବି ବଢ଼ିଆ ଆସୁଛି। ଏବେ ମୁଁ କାଢ଼ି ନେବି। ଗୋଟେ ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ, ପଖାଳ ସହିତ ଖାଇବା ପାଇଁ ବଢ଼ିଆ ଲାଗେ। ଏବେ ଆମେ ଖାଇବୁ। ମଞ୍ଜା ପତ୍ର ପୋଡ଼ା ହେଇଛି, ପଖାଳ ନ ଖାଇଲେ ଆଉ ଭଲ ଲାଗିବନି। ଆଜି ହେଇଛି ଶାଗ ତରକାରୀ, ଛତୁ ଦଳା ହେଉଛି, ବଢ଼ି ଛେଚା, ପଖାଳ ଭାତ। ସାରଙ୍କର ଫେଭରାଇଟ୍ ମଞ୍ଜା ପତ୍ର ପୋଡ଼ା, ପଖାଳ ଭାତ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଚ୍ୟାନେଲଟି ବି ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍। ଭାତ, ମଞ୍ଜା ପତ୍ର ପୋଡ଼ା, ପତ୍ର ନୁହେଁ, କଢ଼େଇରେ ପତ୍ର ପୋଡ଼ା ହେଇଛି ଏଇଟା। ଶାଗ ତରକାରୀ, ବଢ଼ି ଚୁରା, ଛତୁ, ଲେମ୍ବୁ ଝୋଳ। ପଖାଳ ସହିତ ଆମର ଲେମ୍ବୁ ଝୋଳଟା ପୁରା ଉଡ଼ିବ ଭାତ।